ଗୋଟେ କାଗଜରେ ଲେଖା ହେଇଥିବ ପୁଣି। ସେ ଗୋଟେ ନିଜ ମନରୁ ତ ଦୁଇ ଧାଡ଼ି କହିପାରିବେନି, ତ କାଗଜରେ ଲେଖା ହେଇଥିଲା ଗୋଟେ ଜିନିଷ ଆଣିକି ପଢ଼ିବେ। କ'ଣ ଜଲି ମୁଡ଼ରେ? ସେ ତ ତା ବେମାରୀରେ ହଲୁଛି ଝୁଲୁଛି, ଆଉ ସେ ଜଲି ମୁଡ଼ରେ କ'ଣ କଥା? ମୋଟିଭେଟ୍ ହେଲେ ଯେ ବହୁତଟେ ମୋଟିଭେଟ୍ ହେଲେନି କି? ବହୁତଟେ ବିଧାୟକ, ଏଥର 8 ଜଣ ବିଧାୟକ ପୁରା ମୋଟିଭେଟେଡ଼ ହେଲେ। ଜଲି ମୁଡ଼ଟା ଭାରି ପଡ଼ିବ କି? ଯାହା ମନୁଷ୍ୟ ଯେତେବେଳେ ବିପଦ ପଡ଼େ ସେତେବେଳେ ତାର ଆଚରଣ ପରିବର୍ତ୍ତନ କରୁଛନ୍ତି, ଏଇଟା ଗୋଟେ ଶୁଭ ସୂଚନା। ଥାନା ଭିତରେ ଯଦି ପଶିକରି କରିଛନ୍ତି, ତାଙ୍କୁ କ'ଣ ପୁଲିସ ଛାଡ଼ିଦେଲା କି? ଇଏ ଏଇ ସରକାର କାହାକୁ ଛାଡ଼ିବା ପାଇଁ ଚାହିଁବନି ଆଉ ଛାଡ଼ିବ ନାହିଁ, ଏତିକି ମନେ ରଖିଥାନ୍ତୁ। କଥା ହେଲା, ମୁଁ ତ କହିସାରିଛି ଯେ ରାଜ୍ୟସଭାର ପରାଜୟରେ ସେମାନେ ଏସବୁ କାମ କରୁଛନ୍ତି। ଗୋଟେ କାଗଜରେ ଲେଖା ହେଇଥିବ ପୁଣି, ସେ ଗୋଟେ ନିଜ ମନରୁ ତ ଦୁଇ ଧାଡ଼ି କହିପାରିବେନି, ତ କାଗଜରେ ଲେଖା ହେଇଥିଲା ଗୋଟେ ଜିନିଷ ଆଣିକି ପଢ଼ିବେ। ତାର ଅପେକ୍ଷା ବିଧାନସଭାରେ ଏ ମାନେ କଟକ ମେଡ଼ିକାଲ ନେଇ କ'ଣ ପାଇଁ ଏ ଘଟଣା ଘଟିଲା, କ'ଣ ନାହିଁ, ସମ୍ପୂର୍ଣ୍ଣ ଆଲୋଚନା ହଉ, ଆଉ ସେ ଆଲୋଚନାରେ ବିରୋଧୀ ଦଳ ଅଂଶଗ୍ରହଣ କରନ୍ତୁ, ଆଉ ତାପରେ ତାର ନିଷ୍କର୍ଷ ଯେଉଁ ବାହାରିବ, ତାପରେ ସେ ନିଷ୍କର୍ଷ ଅନୁସାରେ କାର୍ଯ୍ୟାନୁଷ୍ଠାନ ହଉ। କ'ଣ ଜଲି ମୁଡ଼ରେ? ସେ ତ ତା ବେମାରୀରେ ହଲୁଛି ଝୁଲୁଛି, ଆଉ ସେ ଜଲି ମୁଡ଼ରେ କ'ଣ କଥା? ଏଟା ଟେମ୍ପରାରୀ, ତାର ମନର ଭାବନା ନୁହେଁ ଏଟା। ଏଟା ଲୋକ ଦେଖ, ତା ନାଁରେ ଅଭିଯୋଗ ହେଲା ଯେ ଡିକ୍ଟେଟରସିପ୍ ଭଳିଆ ପାର୍ଟି ଚଲାଉଛନ୍ତି। ସେ ସେଟାକୁ ଦୂର କରିବା ଲାଗି ଏମିତି ଟିକେ ଜଲି ମୁଡ଼ରେ କଥା ହେଇଥିବେ, ଆଉ କ'ଣ ଅଛି? ମୋଟିଭେଟ୍ ହେଲେ ଯେ ବହୁତଟେ ମୋଟିଭେଟ୍ ହେଲେନି କି? ବହୁତଟେ ବିଧାୟକ, ଏଥର 8 ଜଣ ବିଧାୟକ ପୁରା ମୋଟିଭେଟେଡ଼ ହେଲେ। ଆଗାମୀ ଆଉ ଦିଲୀପ ରାୟ ତ କ୍ଲେମ୍ କରୁଛନ୍ତି ଆଉ 7-8 ଜଣ ମୋଟିଭେଟ୍ ହେଇଥାନ୍ତେ। ଆଗାମୀ 2 ବର୍ଷ ପରେ ରାଜ୍ୟସଭାରେ ଆଉ 10-15 ଜଣ ମୋଟିଭେଟେଡ଼ ହେବେ ଏବଂ 2029ରେ ତାଙ୍କ ଭାଡ଼ା ଖାଲି ଥିବ, କେହି ନଥିବ। ଜଲି ମୁଡ଼ଟା ଭାରି ପଡ଼ିବ କି? ଯାହା ମନୁଷ୍ୟ ଯେତେବେଳେ ବିପଦ ପଡ଼େ ସେତେବେଳେ ତାର ଆଚରଣ ପରିବର୍ତ୍ତନ କରୁଛନ୍ତି, ଏଇଟା ଗୋଟେ ଶୁଭ ସୂଚନା। ଏମିତି ଗୋଟେ ଛୋଟିଆ ଛୋଟିଆ କଥାରେ ଥାନା ଭିତରେ ଯଦି ପଶିକରି କରିଛନ୍ତି, ତାଙ୍କୁ କ'ଣ ପୁଲିସ ଛାଡ଼ିଦେଲା କି? ପୋଲିସ ତ ଆରେଷ୍ଟ କରିନେଇଛି ନା, ଆଉ କ'ଣଟା କରିବ? ଫାଶୀ ଦେଇଦେବ ସାଙ୍ଗେ ସାଙ୍ଗେ? ହଁ, ତ ଯିଏ ଏଇ ସରକାର କାହାକୁ ଛାଡ଼ିବା ପାଇଁ ଚାହିଁବନି ଆଉ ଛାଡ଼ିବ ନାହିଁ, ଏତିକି ମନେ ରଖିଥାନ୍ତୁ।